ଉପରେ ହାତରେ ଏକା କାମ ଚାଲିଛି। ମଉସା, ଏଇ ଗରୁଡ଼ ବନେଇବାକୁ ହେଲେ କେତେ ବର୍ଷ ଲାଗିଯାଉଛି? 2 ବର୍ଷ ଲାଗିଯାଉଛି। ମେସିନ୍ ଫେସିନ୍ କିଛି ଲାଗିନି, ଓନ୍ଲି ହାତରେ ତିଆରି କରାଯାଇଛି। ଦେଖୁଥିବେ। ମୁଁ ରାଜା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରାଜା ଯୋଶନା ବ୍ଲଗ୍କୁ। ଆଜି ଆମେ ଯିବା ପଥର ଖୋଦା ତାରକସି କାମକୁ, ଯେଉଁଠି ବିଭିନ୍ନ ପ୍ରକାର ପଥରରେ ମୂର୍ତ୍ତି ବନାଯାଉଛି। ଆଗକୁ ଦେଖିବା କ'ଣ ହେଉଛି। ଭିଡ଼ିଓ ଜମା ସ୍କିପ୍ କରନ୍ତୁ ନାହିଁ। ଆଉ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଭିଡ଼ିଓ କେମିତି ହେଇଛି କମେଣ୍ଟ କରିବେ। ଚାଲ ଦେଖିବା ଆଗକୁ କ'ଣ ହେଉଛି। ଏଇ ହେଉଛି ଆମ ସୈନିକ ସ୍କୁଲ ରାସ୍ତା। ଆଉ ଏଇ ବାଟେ ଜଷ୍ଟ ଗଲେ ଲେଫ୍ଟକୁ ଯଦି ଯିବେ, ଜୟଦେବ ବିହାର ବାରିଆ। ଗାଇସ୍, ଏବେ ଆମେ ଆସିକି ଠିକ୍ ଜାଗା ମୁଣ୍ଡରେ ପହଞ୍ଚିଗଲେ, ଦେଖିପାରୁଥିବେ। ହେଲା ସୁଦର୍ଶନ ଆର୍ଟ, ସାର୍ଙ୍କ ନାଁ ହେଉଛି ସୁଦର୍ଶନ ସାହୁ। ଆଉ ଦେଖିପାରୁଥିବେ, ଏବେ ଆପଣମାନଙ୍କୁ ଭିତରକୁ ଯାଇକି ଦେଖେଇବୁ କେମିତି କ'ଣ ମୂର୍ତ୍ତି ତିଆରି ହେଉଛି ଆଉ କେଉଁ କେଉଁ ପଥରରେ ସବୁ ହେଉଛି। ଆପଣମାନଙ୍କୁ ନିଶ୍ଚୟ ଦେଖିବୁ। ଭିଡ଼ିଓ ଜମା ସ୍କିପ୍ କରନ୍ତୁନି, ଆଗକୁ ଦେଖନ୍ତୁ କ'ଣ ହେଉଛି। ବୌଦ୍ଧ ଦେବଙ୍କ ଗୋଟେ ମୂର୍ତ୍ତି ଅଛି, ଦେଖୁଥିବେ। ସେଇ ମାର୍ବଲ ପଥରରେ ବନେଇକି ରଖାହେଇଛି। ବହୁତ ସାରା ଏଠି ପଥର ରଖାହେଇଛି। ଦେଖିପାରୁଥିବେ, ଆଗରେ ବହୁତ ବଡ଼ ଗଣେଶ ମୂର୍ତ୍ତି ବି ଅଛି, ଗଣେଶ ଠାକୁରଙ୍କ ମୂର୍ତ୍ତି। ଦେଖୁଥିବେ, ଓନ୍ଲି ପଥରରେ ତିଆରି କରାଯାଇଛି। ହାତ ଗଢ଼ା, કોઈ ମେସିନ୍ ନାହିଁ, କିଛି ନାହିଁ, ବାସ୍ ହାତରେ ଏକା ତିଆରି କରାହେଇଛି ଗଣେଶ ଠାକୁରଙ୍କୁ। ଦେଖିପାରୁଥିବେ, ବହୁତ ବଡ଼ ପଥରରେ ଏଇଟା ହେଇଛି। ଭିତରକୁ ଯିବା। ସରସ୍ୱତୀଙ୍କ ମୂର୍ତ୍ତି ବି ହେଇଛି ବହୁତ ପଥରରେ। ମୁଗିନୀ ପଥର କେଉଁଟା ମୁଁ ବି ଜାଣିନି, ଆପଣମାନଙ୍କୁ ଦେଖେଇବି। ଇଣ୍ଡିକେଟର ବନ୍ଦ। ଗାଇସ୍, ଦେଖୁଥିବେ, ବର୍ତ୍ତମାନ ଆମର ଏଇ ଠାକୁରଙ୍କୁ କ'ଣ କୁହନ୍ତି ମୁଁ ଜାଣିନି। ରାମ ବି ନୁହନ୍ତି, ଏଇ ହେଉଛି ବିଷ୍ଣୁଙ୍କ ଫଟୋ ହେଇଥାଇପାରେ, ମୁଁ ଜାଣିପାରୁନି। ବିଷ୍ଣୁଙ୍କ ମୂର୍ତ୍ତି ହେଇଥାଇପାରେ। ତାକୁ ବାହାର ଷ୍ଟେଟ୍ରୁ ଆସିଥିଲେ। ତାକୁ କିଣିବା ପାଇଁ ହେଲେ ବାହାର ଷ୍ଟେଟ୍ରୁ ସାର୍ କହିଲେ 16 ଲକ୍ଷ ଟଙ୍କା ନେବା ନେଇଥିଲେ ସୃଷ୍ଟି ମୂର୍ତ୍ତି। ଏପଟେ ବି ଦେଖୁଥିବେ, ବହୁତ ବଡ଼ ଗଣେଶ ମୂର୍ତ୍ତି ବି ଠିଆ ହେଇଛନ୍ତି। ଆକୁ କୁହନ୍ତି ତାରକାସି କାମ। କିନ୍ତୁ ହାତରେ ଫିନିସିଂ ସବୁ କରାହେଇଛି, ମେସିନ୍ ଫେସିନ୍ ଟୋଟାଲ୍ ଲାଗିନି। ବାସ୍ ପଥର ଭାଙ୍ଗିବା ପାଇଁ ହେଲେ ମେସିନ୍ ଦରକାର ଅଛି। ଟୋଟାଲି ହାତରେ କରାହେଇଛି। ଦେଖିପାରୁଥିବେ, ଆସନ୍ତୁ। ଦେଖୁଥିବେ କେଡ଼େ ବଡ଼ ଆମ ଗଣେଶ ମୂର୍ତ୍ତି ବସିଛନ୍ତି। ଏଇସବୁ ହାତରେ ଏକା ତିଆରି କରାହେଇଛି, ମେସିନ୍ ଗୋଟେ ଲାଗିନି, ହାତରେ ହିଁ। ଏଇଟାକୁ ବନେଇବାକୁ ହେଲେ 6 ବର୍ଷ 7 ବର୍ଷ ଏକା ଲାଗିଯାଉଛି। ଆଉ ଆଗକୁ ଦେଖିବା ମୂର୍ତ୍ତି କ'ଣ କ'ଣ ଅଛି, ଆଗକୁ ଆପଣମାନଙ୍କୁ ଦେଖାଉଛି। ଦେଖୁଥିବେ ଭାଇ ମାନେ, ବହୁତ ସାରା ମୂର୍ତ୍ତି ଥୁଆ ହେଇଛି। ଏଇ ହେଉଛି ଆମର ଗରୁଡ଼ଙ୍କ ମୂର୍ତ୍ତି, ଯାହାକି ଜଗନ୍ନାଥ ମନ୍ଦିର ଉପରେ ଦେଖୁଥିବେ, ଅରୁଣ ସ୍ତମ୍ଭ ଉପରେ ଯେଉଁ ଗରୁଡ଼ ବସନ୍ତି, ତାଙ୍କର ଏକ ମୂର୍ତ୍ତି ଥୁଆ ହେଇଛି। ଏଇଟା ବହୁତ ଛୋଟ ଛୋଟ ଗଣେଶଙ୍କ ମୂର୍ତ୍ତି ବି ଅଛି। ଏପଟକୁ ଆସନ୍ତୁ, ଦେଖିବେ। ଏଇଟା ଅଛନ୍ତି ରାଧାକୃଷ୍ଣଙ୍କର ବି ଅଛି ଏଇଠି, ଦେଖିପାରୁଥିବେ ଆପଣ। ଆଉ ଏପଟେ ବି ଦେଖିବେ ଆପଣ, ବହୁତ ସାରା ବୃଷ ଫୃଷ ବି ବନା ଅଛି, ଯେଉଁଟାକି ଶିବ ମନ୍ଦିର ପାଇଁ ଆପଣ ଯଦି ନେଇପାରିବେ, ଏଇଠିକି ଆସିବେ, ଜୟଦେବ ବିହାର। ଆଉ ଏଇଠି ଅଛି ଦୁର୍ଗାଙ୍କର ମୂର୍ତ୍ତି। ଏଠି ବି ବହୁତ ବଡ଼ ଗଣେଶଙ୍କର ମୂର୍ତ୍ତି ବି ବନେଇକି ରଖାହେଇଛି। ଆଗକୁ ଦେଖନ୍ତୁ ମୂର୍ତ୍ତି କ'ଣ କ'ଣ ଅଛି। ଏଠି ବି ଦେଖୁଥିବେ, ଚୈନ ଦେବଙ୍କର, ବୌଦ୍ଧ ଦେବଙ୍କ ମୂର୍ତ୍ତି ବି ଅଛି।
ବହୁତ ବହୁତ ଛୋଟ ଛୋଟ ବି ମୂର୍ତ୍ତି ଅଛନ୍ତି, ଦେଖିଥିବେ ଆପଣ। ଗରୁଡ଼ଙ୍କର ବି ଛୋଟ ମୂର୍ତ୍ତି ଅଛି, ମା ଦୁର୍ଗାଙ୍କର ବି ଅଛି, ଗଣେଶଙ୍କର ବି ଅଛି। ଗାଇସ୍, ଦେଖୁଥିବେ ତ ବହୁତ ପାର୍କ ଭଳିଆ ହିଁ ହେଇଛି, କିନ୍ତୁ ବହୁତ ସାରା କାମରେ ବି ଲାଗିଛି, ଦେଖିପାରୁଛନ୍ତି ଆପଣ। ଏଠି କେଡ଼େ ବଡ଼ ବୃକ୍ଷ ବି ଅଛନ୍ତି, ଶିବ ମୂର୍ତ୍ତି ପାଇଁ ରଖା ହେବା ବହୁତ ସାରା ବୃକ୍ଷ। ଆଉ ଆକୁ ଯେଉଁ କହନ୍ତି ମୁଗୁନି ପଥର, ମୁଗୁନି ପଥର ଦେଖନ୍ତୁ ଆପଣଙ୍କର କାରୁକାର୍ଯ୍ୟ କେମିତି ହେଇଛି ଦେଖନ୍ତୁ। ଏଇ ହେଉଛି ମୁଗୁନି ପଥର କାମ। କ୍ୟାମେରା ଟିକେ ପାଖକୁ ଆଣିବାକୁ କହୁଛି। ଆଉ ଏଇ ହେଉଛି ମୁଗୁନି ପଥର କାମ, ଦେଖନ୍ତୁ କେମିତି ଫିନିସିଂ ହେଇଛି। ଏ ହେଉଛି ଆମ ଗଣେଶ ଠାକୁର। ପେଟରେ ଦେଖନ୍ତୁ ସର୍ପ ବି ବାନ୍ଧିଛନ୍ତି, ବହୁତ ସାରା ଲଡ଼ୁ ବି ଅଛନ୍ତି, ବହୁତ ବହୁତ ସାରା ଡିଜାଇନ୍ କାମ ହେଇଛି। ଆକୁ ବନେଇବାକୁ ଗଲେ ସାର୍ କହିଛନ୍ତି କି କେତେ 7 ବର୍ଷରୁ 8 ବର୍ଷ ଲାଗିଛି। ଆଉ ଦେଖିପାରୁଥିବେ, ଏପଟେ ବି ଦେଖିପାରୁଥିବେ ପାର୍କ ଭଳିଆ ହେଇଛି। ଯାହାକୁ ମାନେ ବାହାର ଷ୍ଟେଟ୍ ବୁଲିବାକୁ ଯାହା କହନ୍ତି, ଏଇଠି ହିଁ ଆସିଲେ ଏମିତି ଲାଗିଯାଏ କି ବାହାର ଷ୍ଟେଟ୍ ଆମେ ବୁଲିବାକୁ ଯାଉଛେ, ବାଙ୍ଗଲୋର ଫାଙ୍ଗଲୋର କି ଦୁବାଇ, ହାଇଦ୍ରାବାଦ, ଏମିତି ଏକା ବୁଲିଲା ଭଳିଆ ଲାଗୁଛି। ଭୁବନେଶ୍ୱରରେ ଆମର ଏକା ଅଛି ଏଇଠି ମୟୂର ତିନି ମାଙ୍କଡ଼ ଥିଲେ, ଆଉ ଗୋଟେ ମାଙ୍କଡ଼ କହିଗଲେ କହିପାରିବିନି ହେଲା। ବହୁତ ବଡ଼ ଚୈନ ବୌଦ୍ଧ ଦେବ ଏକା ବସିଛନ୍ତି। ଆଉ ଏଇଠି ବି ପାଣି ସ୍ପ୍ରେ ହୁଏ, ସବୁ ହୁଏ, ମାନେ ବହୁତ ସିନେରୀ, ବତକ ଫତକ ସବୁ ଅଛି ଏଇଠି। ଆଉ ଆଗକୁ ଦେଖାଉଛି ଆପଣଙ୍କୁ, ଦେଖିଥିବେ ତ ଏଇଟା ଆମ ସାର୍ଙ୍କ ହାତରେ ନିଜେ ତିଆରି କରିଛନ୍ତି। ଆଉ ଏଇଟା ବନେଇବାକୁ ହେଲେ ସାର୍ ଏକା ଏକା ଲାଗିଥିଲେ। ତାଙ୍କୁ ଲାଗିଥିଲା 12 ବର୍ଷରୁ ଉର୍ଦ୍ଧ୍ୱ ଲାଗିଥିଲା ଏଇ ଆମର ଚକ୍ର ବନେଇବାକୁ। ବହୁତ ସାରା କାମ ହେଇଛି, ବହୁତ ସାରା ମୂର୍ତ୍ତି ଦେଖୁଥିବେ, ବହୁତ ସାରା ମୂର୍ତ୍ତି ବି ହେଇଛି ହେଲା। ଆକୁ ମୁଗୁନି ପଥର ଏକା କୁହାଯାଏ। ମୁଗୁ ପଥର ଯେତେ ରେଡ୍ ରେଡ୍ ପଥର ଦେଖୁଛନ୍ତି, ଯେତିକି ସବୁ ଯାକ ମୁଗୁନି ପଥର। ଆଗକୁ ଆପଣ ଦେଖୁଛନ୍ତି କେମିତି ଖୋଦା କରାହେଉଛି, ଆସିବେ ଦେଖୁଥିବେ ବହୁତ ସାରା ପାର୍କ। ଆପଣଙ୍କୁ କହୁନଥିଲି ବାହାର ଷ୍ଟେଟ୍ ଭଳିଆ ଲାଗିବ, ପାର୍କ ଭଳିଆ ବନେଇ ଦେଇଛନ୍ତି ତା ଭିତରେ। ଆଉ ବହୁତ ବାଘ, ଟାଇଗର, ଡିଅର ଅଛନ୍ତି, ମାନେ ଓଡ଼ିଆରେ ଯାହାକୁ କୁହନ୍ତି ବାଘ, ହରିଣ। ଆଗକୁ ଦେଖିବା ମୂର୍ତ୍ତି କେମିତି କ'ଣ ଅଛି। ପ୍ରପର ହାତରେ ଏକା କାମ ଚାଲିଛି। ମଉସା, ଏଇ ଗରୁଡ଼ ବନେଇବାକୁ ହେଲେ କେତେ ବର୍ଷ ଲାଗିଯାଉଛି? 2 ବର୍ଷ ଲାଗିଯାଇଛି। ମେସିନ୍ ଫେସିନ୍ କିଛି ଲାଗିନି, ଓନ୍ଲି ହାତରେ ତିଆରି କରାହେଇଛି। ଦେଖୁଥିବେ ଏଇଠି ଗୋଟେ ଗରୁଡ଼ଙ୍କ ମୂର୍ତ୍ତି ତିଆରି କରାହେଉଛି। ବହୁତ ପ୍ରପର, ବହୁତ ବଡ଼ ବନା ହେଇଛି, ପ୍ରପର ହାତରେ କରାହେଇଛି, ମେସିନ୍ ଫେସିନ୍ କିଛି ବି ଲାଗିନାହିଁ ଏଇଠି। ମଉସା, ଆକୁ କେଉଁ ପଥର କୁହନ୍ତି? କେଉଁ ପଥର କୁହନ୍ତି?
ସାହାଣ ପଥର, ସାହାଣ ପଥର।
ସାହାଣ ପଥର ଆକୁ କୁହନ୍ତି। କମ୍ ରେଟ୍ ହେଇକି ଅଛି। ଭାଇ, ଭଲ ଅଛ? ଆସିଥିଲି ଗୋଟେ ୟୁଟ୍ୟୁବ୍ ଭିଡ଼ିଓ ବନେଇବା ପାଇଁ।
ଓହୋ, ହଁ, ତମେ ଯୋଉ କାଠ କାମ କରୁଥିଲ ନା?
ରାଧାକୃଷ୍ଣଙ୍କ ମୂର୍ତ୍ତି ବନା ହଉଛି ନା ଏଇଟା? ମଉସା, କେଉଁ ପଥର କୁହନ୍ତି ଏଇଟାକୁ? ସାହାଣ ପଥର। ଆକୁ ବନେଇବାକୁ କେତେ ବର୍ଷ ଲାଗିଯାଉଛି? 7-8 ବର୍ଷ, 7-8 ମାସେ ଏଇଟାକୁ ବନେଇବାକୁ, 7-8 ମାସେ। ମୁଗୁନି ପଥର କୋଉଟା କୁହନ୍ତି? କଳାର ସବୁ ମୁଗୁନି ପଥର। ବହୁତ ସାରା ଏଇଠି ମୂର୍ତ୍ତି ବନେଇକି ରଖାହେଇଛି, ବହୁତ ସାରା। ମୋ ସେଇଟା କୋଉଟା, କୋଉ ମୂର୍ତ୍ତି ବନଉଛନ୍ତି ମୋ ସେଇଟା? କୃଷ୍ଣ, ଶ୍ରୀକୃଷ୍ଣ। ଏଇଟା ବନେଇବାକୁ କେତେ ମାସ ଲାଗିଯାଉଛି? 8 ମାସ, 8 ଦିନ। 8 ଦିନ ଏତେ ଭଲ ସୁନ୍ଦର କରିଦେଇଛନ୍ତି ଆପଣ।
ହାତରେ ନା ମେସିନ୍ ଲାଗୁଛି ନା ମେସିନ୍ ଲାଗୁନି? ହାତରେ ବି ପ୍ରପର ଫିନିସିଂ ହେଉଛି। କଚ୍ଛପ ମୋ ସାଇ କଚ୍ଛପଟା ବନେଇବାକୁ କେତେ ମାସ ଲାଗିଛି? ବର୍ଷେ। କେଉଁଥିରେ ବି ମେସିନ୍ ଲାଗୁନି, ଖାଲି ହାତ। YouTube video. ରାମଙ୍କ ମୂର୍ତ୍ତି ବନା ହେଉଛି। ମୋ ସେଇଟା ବନେଇବାକୁ କେତେ ମାସ ଲାଗିଛି? 1.5 ମାସ, 2 ମାସ। ଟୋଟାଲ ହାତରେ, ମେସିନ୍ ଟୋଟାଲ ଲାଗିନି। ବହୁତ ସୁନ୍ଦର ଫିନିସିଂ ହେଇଛି ଏଇଟା। ଶିବଙ୍କ ମୂର୍ତ୍ତି ନା? ହନୁମାନଙ୍କର ମୂର୍ତ୍ତି ଏଇଠି ଅଛି, ଦେଖିପାରୁଥିବେ। ବହୁତ ସୁନ୍ଦର ଏକା ବନା ହଉଛି ଏଇଟା। ବର୍ଷା ବି ହେଲାଣି। ବହୁତ ଭଲ ଭଲ ପେପର ସେପ୍ ହେଇକା ହେଇଛି, ଦେଖିପାରୁଥିବେ। ଏ ହେଉଛି ଚକ୍ର। ଆସନ୍ତୁ, ଭିତରକୁ ଦେଖାଉଛି ଦୁର୍ଗା ମୂର୍ତ୍ତିଙ୍କ ଠାକୁର କେତେ ବର୍ଷ ଲାଗିଲା, କ'ଣ ହେଇଛି, ଆପଣଙ୍କୁ ଜଣାଇବି। ଆସନ୍ତୁ, ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁନି, ଆଗକୁ ଦେଖିକି ରୁହନ୍ତୁ କ'ଣ ହେଉଛି। ଦେଖୁଥିବେ ଏବେ। ସରି, ଆପଣଙ୍କୁ ଦୁର୍ଗା କହିଦେଇଥିଲି ନ ଦେଖିକି। ଦୂରରୁ ସେଇଭଳିଆ ଦେଖାଗଲା, ଆପଣଙ୍କୁ ଦୁର୍ଗା କହିଦେଇଥିଲି। ନଥାଏ ଗୋଟେ ଅସୁର ଉପରେ ଅଛନ୍ତି, ଦେଖୁଥିବେ କେତେ ସୁନ୍ଦର ଖୋଦାଇ କରାହେଇଛି। ଦେଖୁଥିବେ, ପୁରା ପ୍ରପର ସେପ୍ ଭାଇ। ଆପଣ ମାନେ ଟୋଟାଲ ଏଞ୍ଜଲ ଫେଞ୍ଜଲ କେଉଁଠି ନାହିଁ, ଡାଇରେକ୍ଟ ସାଇଜ୍ ହେଇକି ବନା ହେଇଛି ହାତରେ। ଆଉ ମେସିନ୍ ଗୋଟେ ବି ଲାଗୁନି, ମେସିନ୍ ଖାଲି ଫିନିସିଂ ପାଇଁ ଲାଗୁଥିବ ଭାଇ। ଏଇଟା କୋଉ ମୂର୍ତ୍ତି ବନା ହଉଛି ଭାଇ?
ସୂର୍ଯ୍ୟନାରାୟଣ।
ସୂର୍ଯ୍ୟନାରାୟଣ। ଏ କେତେ କେତେ ବର୍ଷ ଲାଗିଯାଇଛି ଏଇଟା ବନେଇବାକୁ?
ଏଟା ତ 8 ମାସ ଲାଗିଲାଣି, ତଥାପି ଦେଢ଼ ବର୍ଷ ଲାଗିବ ଏଇଟା।
ଦେଢ଼ ବର୍ଷ ଲାଗିବ ଟୋଟାଲ, ଏମିତି ଏକା ସେପ୍ ହବ?
ଏମିତି ଟୋଟାଲ ହବ ପୁରା। ଏଇଟା କାର୍ବନ ତିଆରି ହେଉଛି ଆଉ।
ଏଇଟା ବନେଇବାକୁ କେତେ ମାସ ଲାଗିଛି?
ବର୍ଷେ।
ବର୍ଷେ। ଟୋଟାଲ ହାତ ଫିନିସିଂ, ମେସିନ୍ ଫେସିନ୍ ଟୋଟାଲ ଲାଗିନି?
ମେସିନ୍ ଲାଗିବ, ହାତ କାମ ଅଧିକ ଆଉ ହାତରେ ଛୋଟ ଛୋଟ କାମ ବି ହାତରେ ପେନ୍ସିଲ୍ କରିବାକୁ ପଡ଼େ, ଯେମିତି କରୁଛି।
ଏଇଟା କୋଉଠି ଯିବ, କୋଉ ଷ୍ଟେଟ୍?
ଏଇଟା ଇଟାଲୀ।
ଇଟାଲୀ ଷ୍ଟେଟ୍ ଏଇଟା। ତଥାପି ଆପଣଙ୍କ ଇଏରେ ଏଇଟା କେତେ ରେଟ୍ରେ ବିକା ହେଉଛି?
ଲକ୍ଷେ।
ଲକ୍ଷେ ପରେ। କୋଉ ପଥର ଏଇଟା ବନା ହେଇଛି?
ଏଇଟା ସାଣ ପଥର।
ସାଣ ପଥର।
ସାଣ୍ଡଷ୍ଟୋନ୍।
ସାଣ୍ଡଷ୍ଟୋନ୍। ଆଉ ଯୋଉ ଏପଟେ ବାଲକୃଷ୍ଣ ବନା ହେଇଛି, ଏଇଟା କୋଉ ପଥର କୁହାଯାଏ?
ଏଇଟା କଳା ମୁଗୁନି, ଗ୍ରାନାଇଟ୍।
କଳା ମୁଗୁନି, ଗ୍ରାନାଇଟ୍। ଆଉ ଯୋଉ ରେଡ୍ କଲର୍ ମୂର୍ତ୍ତି ଅଛି, ସେଇଟାକୁ କୋଉ ମାନେ ବନା ହଉଛି, କୋଉ ପଥର କୁହନ୍ତି ସେଇଟାକୁ? ପୁରା ରେଡ୍। ସେପଟେ ଅଛି ବୌଦ୍ଧ ଦେବଙ୍କ ମୂର୍ତ୍ତି ବନା ହେଇଛି।
ରାଜସ୍ଥାନୀ ସାଣ୍ଡଷ୍ଟୋନ୍।
ରାଜସ୍ଥାନୀ ସାଣ୍ଡଷ୍ଟୋନ୍। ସେଇଟା କେତେ ଟଙ୍କାରେ ସାର୍ କିଣୁଛନ୍ତି ପଥର? ମିନିମମ୍ କେତେ? 6 ଲକ୍ଷ, 7 ଲକ୍ଷ? ତ ଟୋଟାଲ ହାତରେ ଫିନିସିଂ ହେଉଛି। କେତେଟା ଡ୍ୟୁଟି ଆସୁଛି, କେତେଟା ଯାଉଛନ୍ତି?
ଆମର ତ ଡ୍ୟୁଟି 6:30ରୁ 12ଟା, 12ଟାରୁ ପୁଣି 5:30।
12 ଘଣ୍ଟା ଡ୍ୟୁଟି ରହୁଛି। ଏଇ ବି ଗୋଟେ ଶିବଙ୍କ ମୂର୍ତ୍ତି ରଖା ହେଇଛି ଏଠି, ଦେଖୁଥିବେ ଆପଣ। ବହୁତ ସାରା ପପର ହାତରେ ସେପ୍ ହେଇଛି ଡିବାର ଫିବାର ଲାଗିବା ପାଇଁ। ବହୁତ ବାହାର ଷ୍ଟେଟ୍ ଏକା ଯେତିକ ତାରକାସି କାମ ଅଛି, ସବୁ ବାହାର ଷ୍ଟେଟ୍ ଏକା ଯାଉଛି।
ଆପଣମାନଙ୍କୁ ତ ସବୁ ଦେଖେଇଦେଲି, ସବୁ ବୁଝେଇଦେଲି। ଏଇ ହେଉଛି ଜୟଦେବ ବିହାର। ଏଇଟା କୋଉ ଛକ ପାଖରେ ଭାଇ ଜୟଦେବ ବିହାରର?
Pilot side, Sudarshan art and craft village.
ସେ ସାଇଡ଼୍କି ଆସିବେ ଯଦି ଆପଣ ମୂର୍ତ୍ତି ନେବାକୁ ଚାହୁଁଛନ୍ତି, ସେ ଜୟଦେବ ବିହାରକୁ ଆସିବେ। ଲୋକେସନ୍ କ'ଣ ମାଇଲ ଆସୁଛି?
Sudarshan Padmashri Sudarshan craft village, art and craft village.
ଠିକ୍ ଅଛି, ବ୍ଲଗ୍ଟାକୁ ଏଇଠି ରଖୁଛି। ଆପଣ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଭିଡ଼ିଓ ଟୋଟାଲ୍ ସ୍କିପ୍ କରିବେନି, ବହୁତ ସାରା ମାତ୍ରାରେ ଦେଖିବେ ଆଉ ବହୁତ ସାରା ସେୟାର ବି କରିବେ। ରଖୁଛି, ଜୟ ହିନ୍ଦ।